ମୃତ ସାମ୍ବାଦିକ ପରିବାରକୁ କେବେ ମିଳିବ 15 ଲକ୍ଷ? ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଏସ୍ୟୁଜେ ପକ୍ଷରୁ ଦାବିପତ୍ର ପ୍ରଦାନ। କରୋନାର ଭୟାବହ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହୋଇପଡୁଛି। ସତେ ସତର୍କ, ଯେତେ ସତର୍କ ରହିଲେ ବି ମଣିଷକୁ ଜୀବନ ଓ ମୃତ୍ୟୁ ସହିତ ଅହରହ ଲଢ଼ିବାକୁ ପଡୁଛି। ଏଭଳି ସ୍ଥିତିରେ ଜଣେ ସାମ୍ବାଦିକଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ଏବଂ କୋଭିଡ-19 ଭଳି ମାରାତ୍ମକ ସଂକ୍ରମଣରେ ରାଜ୍ୟରେ କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଦୁର୍ଭାଗ୍ୟର କଥା, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀ କରୋନାରେ ମୃତ୍ୟୁବରଣ ସତ୍ତ୍ୱେ ଏଯାଏଁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ମିଳିଲା ନାହିଁ। ଏସ୍ୟୁଜେ ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ଆଜି ସଂଘର କଟକ ଜିଲ୍ଲା ୟୁନିଟ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲା। ଏସ୍ୟୁଜେ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ, ଉପସଭାପତି ରମେଶ ପ୍ରଧାନ, ସମ୍ପାଦକ ପ୍ରଦୀପ ନାୟକ, ସୁଜାତା ଗୋସ୍ୱାମୀ, ଅଜିତ ସ୍ୱାଇଁ, ସୁରେନ୍ଦ୍ର ସାହୁ, ସୁଭାଷ ନାୟକ, ସୁଶାନ୍ତ ବେହେରା, ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖ ଅତିରିକ୍ତ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, Chetana media.